ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ରାକ୍ଷସ ପାଲଟିଲା ସ୍ବାମୀ। ସ୍ତ୍ରୀର ଗୁପ୍ତାଙ୍ଗରେ ଢାଳିଦେଲା ଏସିଡ୍। 15 ଦିନ ପାଇଁ ଘରେ ବନ୍ଦୀ କରି ରଖିଲା। ଘରୋଇ ହିଂସାର ଏହି ଘଟଣା ପୁଣେର ଉରୁଲି କାଞ୍ଚନ ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ନିଷ୍ଠୁର ସ୍ୱାମୀ ତାଙ୍କ 24 ବର୍ଷିୟା ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ନିଷ୍ଠୁରତାର ସମସ୍ତ ସୀମା ଅତିକ୍ରମ କରିଦେଇଥିଲା, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଅଭିଯୋଗ ମୁତାବକ ଏପ୍ରିଲ 20 ତାରିଖ ଦିନ ସ୍ୱାମୀ ମଦ ପିଇ ସ୍ତ୍ରୀଙ୍କ ସହ ଝଗଡ଼ା କରୁଥିଲେ। ବାହାରକୁ କାମ ପାଇଁ ଯିବାବେଳେ କାହା ସହ ସମ୍ପର୍କ ରଖୁଛୁ କହି ପିଟିବା ଆରମ୍ଭ କରିଥିଲେ। ଏମିତିକି ଏକ ବୋତଲ ଏସିଡ୍ ଆଣି ସ୍ତ୍ରୀଙ୍କ ଗୁପ୍ତାଙ୍ଗରେ ଢାଳି ଦେଇଥିଲେ। ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥିବା ମହିଳା ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ନୃଶଂସ ବ୍ୟକ୍ତି ଜଣକ କବାଟ ବନ୍ଦ କରି ତାଙ୍କୁ ପୁଣି ପିଟିଥିଲା ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ମହିଳା ଜଣକ 15 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ଏବଂ ପୋଡ଼ିଯାଇଥିବା ଆଘାତରେ ଚିକିତ୍ସା ନ ପାଇ ଘରେ ବନ୍ଦୀ ହୋଇ ରହିଥିଲେ। ତେବେ ପରେ ଅଭିଯୁକ୍ତ ସ୍ୱାମୀ ଅଫିସ ଯାଇଥିବା ବେଳେ ଘରୁ ନିଜ ବାପ ଘରକୁ ଯାଇ ଏ ସମ୍ପର୍କରେ ଜଣାଇଥିଲେ ମହିଳା ଜଣକ, ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ଚିକିତ୍ସା ପରେ ସେ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଅଭିଯୋଗ ଆଧାରରେ ସ୍ୱାମୀଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, OTV.